ହରି ଓଁ ଭୂର୍ଭୁବଃ ସ୍ୱଃ ତତ୍ସବିତୁର୍ବରେଣ୍ୟं ଭର୍ଗୋ ଦେବସ୍ୟ ଧୀମହି ଧିୟୋ ୟୋ ନଃ ପ୍ରଚୋଦୟାତ୍। ନମସ୍ତେ ଅଚ୍ୟୁତାନନ୍ଦଂ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନନ୍ଦଂ ବଳରାମ ନମୋ ନମଃ। ବଳରାମ ନମୋ ନମଃ। बोलिए महापुरुष अच्युतानंद जी की।
ଜୟ।
ସୁଧୀଜନୀ ଜ୍ଞାନୀ ଗୁଣୀ ମଣ୍ଡଳୀ, ଆଜିର ଅଧ୍ୟାୟର ଆଲୋଚନାକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ। ଆଜିର ମାଳିକା ବଚନର ଆଲୋଚନାରେ ଆମେ ଆଲୋଚନା କରିବାକୁ ଯାଉଛେ ମହାପୁରୁଷ ଶିଶୁ ଅନନ୍ତଙ୍କର କଳିଯୁଗ ଗୀତା ଏବଂ ଗୀତାରେ ଯେଉଁ ଆଲୋଚନା କରିଛନ୍ତି, ପଞ୍ଚଗ୍ରହ ଏକର ରାଶିର ଉପରେ ବସତି କରିବେ ଯହୁଁ, ମହାଦୁର୍ଭିକ୍ଷ ସେ କାଳରେ ପଡ଼ଇ ତୋତେ କହିଲେ ଆଗହୁଁ। ସେହି ସମୟରେ ମହାଦୁର୍ଭିକ୍ଷ ପଡ଼ି ଅନ୍ନ ଏବଂ ଜଳର ସଙ୍କଟ ସଂସାରରେ ଦେଖାଦେବ। ଶିଷ୍ୟ ରାମଚନ୍ଦ୍ର ପଚାରିଥିଲେ, ଗୁରୁଦେବ, ଯଦି ଅନ୍ନ ଜଳର ସଙ୍କଟ ଦେଖାଦେବ ଆଉ ସେ ସମୟରେ ସୁନା ରୂପା ଧାତୁ ଏଗୁଡ଼ିକ ସବୁ ଶସ୍ତା ହେଇଯିବ, କେବଳ ଧାନ ଚାଉଳ ମହରଗ ହେବ, ତାହେଲେ ଭକ୍ତମାନେ ଆପଣଙ୍କର କେମିତି ଦିନ କାଟିବେ? ଇଏ 3 ଦିନକୁ 4 ଟାଇମ୍ ଖାଉଛନ୍ତି, ସେ କେମିତି ଗୋଟିଏ ଟାଇମ୍ରେ ସନ୍ତୁଷ୍ଟ ରହିବେ? କାରଣ ମାଣେ ଚାଉଳକୁ କାହାଣେ କୁଣିଆ ପରେ ଆପଣ କହିଛନ୍ତି ଗୁରୁଦେବ, ଖାଇବା ଲୋକ ଅଧିକା ଥିବେ, ଅମଳ କମ୍ ହେବ। 15 ଦିନରେ ଥରେ ଅନ୍ନ ଜଳ ଭକ୍ଷଣ କରିବା ଆଣି ମହାପୁରୁଷ ଲେଖିଛନ୍ତି। ତାହେଲେ ହେ ଗୁରୁଦେବ, ଭକ୍ତମାନେ ରହିବେ କେମିତି? ନା ବାବୁରେ, ଏଇଭଳି କହିଲେ ବ୍ରହ୍ମ ସାଙ୍କୁଳିରେ ସପ୍ତମ କଳ୍ପରେ ଏ ଜିନିଷକୁ ସମଭାବରେ ତୁ ଶୁଖାଇ ତାକୁ ଏକତ୍ର କରି ଚୁରି ଧଳା କପଡ଼ାରେ ତାକୁ ଚଲେଇ ଏବଂ କ'ଣ କରିବୁ? ତାକୁ ଭକ୍ଷଣ କରିବୁ। କେତେବେଳେ କେତେବେଳେ ଭକ୍ଷଣ କଲେ କ'ଣ ଲାଭ ପାଇବୁ? ନାନି ପ୍ରଭାତେ ଯେବେ ଖାଉ, ନିଶି
ପ୍ରଭାତେ ଯେବେ ଖାଉ,
ଥିବ କି କ୍ଷୁଧା ତୃଷା,
ଯିବ କି କ୍ଷୁଧା ତୃଷା ଆଉ।
ନିଶି କହିଲେ ରାତି, ପ୍ରଭାତେ କହିଲେ ସକାଳ। ତେଣୁ ସନ୍ଧ୍ୟାରେ ଏବଂ ସକାଳରେ, ନିଶି କହିଲେ ସନ୍ଧ୍ୟା ବା ରାତି ଏବଂ ପ୍ରଭାତ କହିଲେ ସକାଳ। ତେଣୁ ମହାପୁରୁଷ କହିଲେ ନିଶି ପ୍ରଭାତେ ଯେବେ ଖାଉ, ରାମଚନ୍ଦ୍ରରେ ସନ୍ଧ୍ୟା ସକାଳରେ ୟା ଧରୁ ତୁ ଯଦି ଖାଇବୁ, ଆକୁ ଯଦି ଖାଇବୁ କାହା ସହିତ? ନା ଜଳ ସହିତ। କହିଲେ ବା ଗର୍ଭକୁ ଭକ୍ଷିବ ପାଣିରେ। ପାଣିରେ ଯଦି ତୁ ଚକିଏ ଖାଇବୁ ତାହେଲେ କ'ଣ ହବ? ନା ଥିବ କି କ୍ଷୁଧା ତୃଷା ଆଉ? ଆଉ କ'ଣ ଭୋକ? କ୍ଷୁଧା କହିଲେ ଭୋକ, ତୃଷା କହିଲେ ଶୋଷ। ତେଣୁ ଆଉ ଭୋକ ଶୋଷ ତୋର ରହିବ ନାହିଁ। କ୍ଷୁଧା ମେଣ୍ଟିଯିବ, ତୃଷା ମଧ୍ୟ ମେଣ୍ଟିଯିବ। କିନ୍ତୁ ହେ ସୁଧିଜାନେ, ଏମିତି ଆମେ କରିବା ପାଇଁ ଚେଷ୍ଟା କରିବା ନାହିଁ। କାହିଁକି ନା ପାଇଁ ଜଣେ ଅନୁଭବୀ ଗୁରୁ ଦରକାର। ଜଣେ ଅନୁଭବୀ ଗୁରୁଙ୍କର ମାର୍ଗଦର୍ଶନରେ, ତାଙ୍କର ସଂରକ୍ଷଣରେ ଇଏ ଯେଉଁ ମହାପୁରୁଷ ସିଦ୍ଧ ବୁଟି କହିଛନ୍ତି ବ୍ରହ୍ମ ସାଙ୍କୁଳିରେ, ତାକୁ ଆମେ ପ୍ରସ୍ତୁତ କରି ତାଙ୍କର ଅନୁଶାସନରେ ନୀତି ନିୟମରେ ଭକ୍ଷଣ କରିବା ଦରକାର। ନହେଲେ ସେମିତି ପଢ଼ିକିରି ମାଳିକା ବଚନ ଶୁଣିକିରି ଯଦି ଆପଣ ପ୍ରସ୍ତୁତ କରି ତାକୁ ଖାଇବେ ନାହିଁ, କ୍ଷତିକାରକ ହେଇପାରେ। ତେଣୁ ଅନୁଭବୀ ଗୁରୁଙ୍କର ଆଶ୍ରିତ ହେବେ, ଯାହାଙ୍କର ଯେଉଁ ଗୁରୁଙ୍କର ସଦ୍ଗୁରୁଙ୍କର ଏଇ ବିଷୟରେ ଅଭିଜ୍ଞତା ଥିବ, ତାଙ୍କ ସଂରକ୍ଷଣ ରହି ତାଙ୍କର ଅନୁଭବ ପ୍ରାପ୍ତ କରି ତାଙ୍କର ବତେଇଥିବା ସେମାନେ ସେ ବତେଇ ଦେବେ, ତାଙ୍କ ମାର୍ଗଦର୍ଶନରେ ଇଏ ଯେଉଁ ବୁଟିକି ପ୍ରସ୍ତୁତ କରି ତାକୁ ଭକ୍ଷଣ କଲେ ଯାଇକି ଆମର କାର୍ଯ୍ୟଟି ସଫଳ ହେବ। କିନ୍ତୁ ସେମିତି ନୁହଁ, ଆମେ କରିବା ପାଇଁ ଚେଷ୍ଟା କରିବା ନାହିଁ, ମହାପୁରୁଷ ମନା କରିଛନ୍ତି। ଅନେକ କଥା ଏଭଳି ତ କହିଛନ୍ତି।
ରୋଗ ବ୍ୟାଧି ଅଛି ତ ତାର ନିବାରଣ ମଧ୍ୟ ହେଇପାରିବ। ଜଣକୁ ରୋଗ ବ୍ୟାଧି ହେଇଛି, କେମିତି ରୋଗ ହେବନି ତାର ମଧ୍ୟ ବୁଟି ମହାପୁରୁଷ କହିଛନ୍ତି। ଆଉ ଏକ ସିଦ୍ଧ ବୁଟି କଥା କହିଛନ୍ତି କ'ଣ ନା, ବେଲ ଯେ ପତର ଗଞ୍ଜାଇ,
ବେଲ ଯେ ପତର ଗଞ୍ଜାଇ,
ବେଗୁନି ଅଗତ ହିଲାଇ,
ବେଗୁନି ଅଗତ ହିଲାଇ।
ଅନ୍ୟ ଏକ ବୁଟିର ଦ୍ରବଣ ପ୍ରସ୍ତୁତ କରି ମହାପୁରୁଷ କ'ଣ କହିଛନ୍ତି? ଏହାକୁ ସେବନ କଲେ କ'ଣ ହେବ ନା, ବେଲପତ୍ର ଗଞ୍ଜାଇକି ଔଷଧ ରୂପରେ ମଧ୍ୟ ଆମେ ବ୍ୟବହାର କରିପାରିବା, ଔଷଧୀୟ ଗୁଣ ମଧ୍ୟ ତା ଭିତରେ ରହିଛି। ଆଉ ବେଗୁନିଆ ଗଛର ଅଗ୍ରଭାଗ ଆଉ ବାସଙ୍ଗ ଅଗୀତ ହିଁ ଭରି,
ବାସଙ୍ଗ
ଅଗୀତ ହିଁ
ଭରି,
ଚତୁର୍ଥେ ସମାଯୁକ୍ତ କରି,
ଚତୁର୍ଥେ ସମାଯୁକ୍ତ କରି।
ପୁଣି କ'ଣ କରିବେ ନା, ବାସଙ୍ଗ ଗତ ଅଗୀତ ହିଁ ଭରି। ବାସଙ୍ଗ ଗଛ ଆମେ ଜାଣିଛେ ଅଳ୍ପ ବହୁତ, ତା ଅଗିକି ଆଣିକି ତା ଦେହରେ ମିଶେଇବା। ଇଏ ଚାରୋଟି ପଦାର୍ଥକୁ ଆମେ କ'ଣ କରିବା ନା ସମଯୁକ୍ତ କରିବା, ଅର୍ଥାତ୍ ତାକୁ ମିଶେଇବା। ମିଶେଇକି କ'ଣ କରିବା? ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ମାଳିକାର ନାମ ହେଉଛି ବ୍ରହ୍ମଶାଙ୍କୁଳି। ଇଏ ବ୍ରହ୍ମଶାଙ୍କୁଳିରେ ମହାପୁରୁଷ ଆକୁ କହିଛନ୍ତି ସପ୍ତମ କଳ୍ପରେ, ମନରୁ ଆମେ କହୁନୁ। ଆଉ ତପନ ତେଜେ ସୁଖାଇବା,
ତପନ ତେଜେ ସୁଖାଇବ,
ଋଷି ଫଳକୁ ତହିଁ ନେବ,
ଋଷି ଫଳକୁ ତହି ଦେବ।
ତପନ ତେଜେ ଶୁଖାଇବ। ତପନ କହିଲେ କ'ଣ? ବୋଲି ମହାପୁରୁଷ ଅଚ୍ୟୁତାନନ୍ଦ ଜି କି ଜ୍ଞାନୀଗଣୀ ମଣ୍ଡଳୀ, ତପନ କହିଲେ କ'ଣ ନା ସୂର୍ଯ୍ୟ, ତାର ତେଜ କହିଲେ ତାର ଖରାରେ।
ଜୟ।
ତେଣୁ ସୂର୍ଯ୍ୟ ଖରା ତାପରେ ଆପଣ ଶୁଖିବେ, ଖରାରେ ଆପଣ ତାକୁ ଶୁଖେଇବେ। ତା ଦେହରେ ଋଷି ଫଳକୁ ତହିଁ ନେବ, ଫଳ ରହିଛି ତାକୁ ଆପଣ ନେବେ। ଆଉ ପାଞ୍ଚ ପଦାର୍ଥ ଏକ କରି,
ପାଞ୍ଚ ପଦାର୍ଥ ଏକ କରି,
ନିଶିୟ ଧରେ ଚୋରି,
ନିଶିୟ ଧରେ ଏହା ଚୁରି।
ତେଣୁ ଏ ପାଞ୍ଚଟି ପଦାର୍ଥକୁ ମିଶେଇକି ନିଶି ଅର୍ଦ୍ଧରେ ଏହା ଚୁରି। ଆକୁ ଆପଣ ନିଶି କଲେ ରାତି, ରାତି ଅଧରେ ତାକୁ ଚୁରିବା। ଚୁରିକି କ'ଣ କରିବା ନା ଜୁଆଣି ଗୋଟି ଚାରି ମଶା,
ଜୁଆଣି ଗୋଟି ଚାରି ମଶା,
ଷଡ଼ ପଦାର୍ଥ ଏକ ଦୃଶା,
ଷଡ଼ ପଦାର୍ଥ ଏକ ତୃଷା।
ତା ଦେହରେ ଜୁଆଣି କିଛି ମିଶେଇବା। ଜୁଆଣି କେତେ ନା ଚାରି ମଶା। ଏ ମଶା ମଧ୍ୟ ଏକ ଓଜନ ମଧ୍ୟ ରହିଛି, ପୂର୍ବରୁ ଥିଲା, ସେସବୁ ଆଉ ଅଛି ନା ଆଉ ନାହିଁ। ତେଣୁ ଚାରି ମଶା ଜୁଆଣି ତା ଦେହରେ ମିଶେଇକିରି ଇଏ ଷଡ଼ ପଦାର୍ଥ ଏକ ଦୃଶା, ଛଅଟି ପଦାର୍ଥକୁ ପୁଣି ମିଶେଇ କ'ଣ କରିବା? କହିଲେ ପ୍ରଭାତେ ଏକ ପାଦ ଧ୍ୟାଇ,
ପ୍ରଭାତେ ଏକ ପାଦ ଧ୍ୟାଇ,
ତିନି ଚିମୁଟା ନିତ୍ୟ ଖାଇ, ତିନି
ଚିମୁଟା ନିତ୍ୟ ଖାଇ।
ପ୍ରଭାତ କହିଲେ ସକାଳେ ଏକ ପାଦ ଧ୍ୟାଇକି ସେ ପରମବ୍ରହ୍ମ ପରମାତ୍ମାଙ୍କୁ ଧ୍ୟାନ କରି ତିନି ଚିମୁଟା, ଚିମୁଟା କହନ୍ତି, ତିନି ଚିମୁଟା ନିତ୍ୟ ଖାଇ, ପ୍ରତ୍ୟେକ ଦିନ ନିତ୍ୟ କଲେ ପ୍ରତିଦିନ ତିନି ଚିମୁଟା ପାଣି ସହିତ ଖାଇବା। ଖାଇଲେ କ'ଣ ହବ ନା ସମ୍ପୂର୍ଣ୍ଣ ଷଡ଼ ମାସ ଯାଏ,
ସମ୍ପୂର୍ଣ୍ଣ ଷଢ଼ ଯାଏ।
ଆଉ ମୁକୁତା ଦେହ ସୁନା ହୋଏ,
ମୁକୁତା ଦେହ ସୁନା ହୁଏ।
ବୋଲେ ସମ୍ପୂର୍ଣ୍ଣ ଷଡ଼ ମାସ ଯାଏ। ଦେଖନ୍ତୁ, ମହାପୁରୁଷ ବ୍ରହ୍ମ ସାଙ୍କୁଳିରେ କହୁଛନ୍ତି, 6 ମାସ ପର୍ଯ୍ୟନ୍ତ ଇଏ ସିଦ୍ଧ ବଟିକି ଯଦି ଆମେ ପାନ କରିବା, ତାହେଲେ କ'ଣ ହେବ ନା ମୁକୁତା ଦେହ ସୁନା ପାଲଟିଯିବ, ଯାହାଫଳରେ କି ନଥାଇ ରୋଗ ବ୍ୟାଧି କିଛି,
ନଥାଇ ରୋଗ ବ୍ୟାଧି କିଛି,
ପୂର୍ବେରୁ ସିଏ କହିଛନ୍ତି, ପୂର୍ବେରୁ ସିଏ
କହିଛନ୍ତି।
ଅନେକ କହନ୍ତି, ଅମୁକ ଏଇ ଜାଗାରେ ସମୁକ ହେଇଯିବ, ଅମୁକ ଦୁର୍ବିପାକ ଆସିବ, ମହାମାରୀ ଆସିବ, ରୋଗ ଆସିବ, ଦୁର୍ଭିକ୍ଷ ପଡ଼ିବ। ଏ ସମସ୍ୟା ଖାଲି ମାଳିକାରେ ମହାପୁରୁଷମାନେ କହିଛନ୍ତି, ପଞ୍ଚସଖାମାନେ। କିନ୍ତୁ ସମସ୍ୟାର ଉଦ୍ଧାର ପାଇବାର ବାଟ, ମୁକୁଳିବାର ବାଟ, କିଛି ଉପାୟ କ'ଣ କିଛି ମାଳିକାରେ କହିନାହାନ୍ତି? ହଁ, କହିଛନ୍ତି। କାହିଁ କହିନାହାନ୍ତି? ଏ କହିଛନ୍ତି ବ୍ରହ୍ମ ସାଙ୍କୁଳିରେ। କହିଲେ, ବାବୁରେ, ଓ ରୋଗ ବୈରାଗ ଅଛି ତ, ଅନେକ ବ୍ୟାଧି ତତେ ଗ୍ରାସ କରିଛି ତ, କିନ୍ତୁ ସେ ରୋଗ ଆଗରୁ ତାର ପ୍ରତିଷେଧକ ନେବ କେମିତି ନା ଏଇ ସିଦ୍ଧ ବୁଟିକି ଯଦି 6 ମାସ ପର୍ଯ୍ୟନ୍ତ ସେବନ କରିବା, ତାହେଲେ ନଥାଇ ରୋଗ ବ୍ୟାଧି କିଛି, ପୂର୍ବେରୁ ସିଏ କହିଛନ୍ତି। ଅଚ୍ୟୁତ କହୁଛନ୍ତି, ରାମଚନ୍ଦ୍ର, ମୁଁ ତତେ କହୁନି ଆଉ ନା, ପୂର୍ବ କାଳରେ ଋଷିମୁନିମାନେ ଏ କଥା ଯିଏକି ରିସର୍ଚ୍ଚ କରି କରି ଜାଣିଛନ୍ତି, ଅନୁଭବୀ ସେମାନେ ସାଧନା ମାର୍ଗରେ, ତପସ୍ୟା ମାର୍ଗରେ ଜାଣିଛନ୍ତି ଏ ସିଦ୍ଧି ପ୍ରାପ୍ତ କରିକି ଯେ କେମିତି ରୋଗ ମୋଟେ ଶରୀରରେ ହେବ ନାହିଁ। ତେଣୁ ସେମାନେ କହିଛନ୍ତି, ମୁଁ କ'ଣ କହୁଛି ତତେ? ତେଣୁ 6 ମାସ ପର୍ଯ୍ୟନ୍ତ ଖାଇଲେ ନଥାଇ ରୋଗ ବ୍ୟାଧି କିଛି, ପୂର୍ବେ ଋଷିଏ କହିଛନ୍ତି। ଆଉ ସିଦ୍ଧଙ୍କ ବୁଟିଏ ଅଟଇ, ସିଦ୍ଧଙ୍କ
ବୁଟିଏ ଅଟଇ,
ଋଷିଏ ଅଛନ୍ତି ବତାଇ,
ଋଷିଏ ଅଛନ୍ତି ବତାଇ।
ସିଦ୍ଧଙ୍କ ବୁଟି ଏ ଅଟଇ, ଋଷିଏ ଅଛନ୍ତି ବତାଇ। ୟାକୁ ସିଦ୍ଧ ବୁଟି ବୋଲି କହନ୍ତି। କିନ୍ତୁ ବାରମ୍ବାର ଏ ଜ୍ଞାନଗୁଣୀ ମଣ୍ଡଳୀ ସୁଧୀଜାନି ଆମେ ନିବେଦନ କରୁଛୁ, ୟାକୁ କରିବା ପାଇଁ, ତିଆରି କରିବା ଆମେ ପ୍ରସ୍ତୁତ କରିବା ପାଇଁ ଆମେ ପ୍ରୟାସ କରିବା ନାହିଁ। ଅନୁଭବୀ ଗୁରୁଙ୍କର ମାର୍ଗଦର୍ଶନ ଯଦି କରିବା, ଜଣେ ଅନୁଭବୀ ସଦ୍ଗୁରୁଙ୍କର ମାର୍ଗଦର୍ଶନ କରିବା ଦରକାର, ବୁଝିଲେ? ଆଉ ଏ ଅଟେ ଗୋପତ ଗୋପତ,
ଏ ଅଟେ ଗୁପତୁ ଗୁପତ,
ଜାଣନ୍ତି ଆତ୍ମା ଜ୍ଞାନୀ ଭକ୍ତ,
ସେ ଜାଣନ୍ତି ଆତ୍ମା ଜ୍ଞାନୀ ଭକ୍ତ।
ଏତେ ଗୁଡ଼ିଏ ବାଟ ବତେଇକିରି, ଏତେ ଗୁଡ଼ିଏ ମାର୍ଗ କହିକିରି, ତଥାପି ମହାପୁରୁଷ ଅଚ୍ୟୁତ କହୁଛନ୍ତି, ରାମଚନ୍ଦ୍ରରେ ଏ ଅଟେ ଗୁପତ ଗୁପତ, ଇଏ ଗୁପ୍ତ କଥା, ସାବଧାନ। କେବଳ ଆତ୍ମଜ୍ଞାନୀ ଭଗତମାନେ ଇଏ କଥା ଜାଣନ୍ତି, ୟାକୁ କରିପାରିବେ। ସମସ୍ତେ କରିବା ପାଇଁ ପ୍ରୟାସ କରିବେ ନାହିଁ, ଇଏ ସମସ୍ତଙ୍କ ପାଇଁ ନୁହଁ। ତେଣୁ ସେଇଭଳି ମଧ୍ୟ ମହାପୁରୁଷ ଆହୁରି ଅନେକ ବାଟ ବତେଇଛନ୍ତି, ରୋଗରୁ ରକ୍ଷା ପାଇବା ପାଇଁ କହିଲେ କେମିତି କେମିତି କ୍ଷୁଧା ତୃଷା ନିବାରଣ ହେବ ସେ ବାଟ ମଧ୍ୟ କହିଛନ୍ତି। ପୁଣି ଆହୁରି ମଧ୍ୟ ଅନେକ ବାଟ ବତେଇଛନ୍ତି ଯେ ଛୋଟ ମୋଳି ବୃକ୍ଷ ମୂଳ,
ଛୋଟ ମୂଳି ବୃକ୍ଷ ମୂଳ,
କାଟି ଭୁଞ୍ଜିବ ଛଡ଼ା ଫଳ,
କାଟି ଭୁଞ୍ଜିବ ଛଡ଼ା ଫଳ।
ବ୍ରହ୍ମ ସାଙ୍କୁଳି ଦ୍ୱାଦଶ କଳ୍ପ ପୃଷ୍ଠା ହେଲା 66, 67 ପୃଷ୍ଠା, 67 ପୃଷ୍ଠା। ଏବଂ ଦ୍ୱାଦଶ କଳ୍ପ ବ୍ରହ୍ମସାଙ୍କୁଳିରେ ଅଚ୍ୟୁତାନନ୍ଦ ମହାପୁରୁଷ ଶିଷ୍ୟ ରାମଚନ୍ଦ୍ରଙ୍କ ଆଗରେ କ'ଣ ଏଇ କଥା କହୁଛନ୍ତି? କ'ଣ ନା ଛୋଟ ଶିମୁଳି ବୃକ୍ଷ ମୂଳ, ଶିମୁଳି ଗଛ ଆମେ ଦେଖିଥିବା, ଶିମିଳି ଗଛ, ଶିମିଳି କଣ୍ଟା ତା ଦେହରେ ଥାଏ ଏବଂ ଶିମିଳି ଫଳ ମଧ୍ୟ ଥାଏ। କିନ୍ତୁ ମହାପୁରୁଷ ଛୋଟ ଶିମୁଳି ବୃକ୍ଷ ମୂଳ କାଟି ଭୁଞ୍ଜିବ ଛଡ଼ା ଫଳ ତାର। ଆଉ ଛଡ଼ଦି ବସ ପୂର୍ଣ୍ଣ ଅନ୍ତେ,
ଷଡ଼ ଦିବସ ପୂର୍ଣ୍ଣ ଅନ୍ତେ,
ଭକ୍ଷଣ କରିବ ଏକାନ୍ତେ,
ଭକ୍ଷଣ କରିବ ଏକାନ୍ତେ।
ୟାକୁ ମହାପୁରୁଷ କହୁଛନ୍ତି ଷଡ଼ ଦିବସ ପୂର୍ଣ୍ଣ ଅନ୍ତେ, 6 ଦିନ ପର୍ଯ୍ୟନ୍ତ, 6 ଦିନ ପୁରିବା ପର୍ଯ୍ୟନ୍ତ ୟାକୁ ଆପଣ ଭକ୍ଷଣ କରିବେ। କହିଲେ କ'ଣ ଫଳ ପାଇବା? ୟାକୁ ଭକ୍ଷଣ କଲେ କ'ଣ ଲାଭ ମିଳିବ? ମହାପୁରୁଷ ଲେଖିଛନ୍ତି। ବୋଲେ ମହାପୁରୁଷ ଅଚ୍ୟୁତାନନ୍ଦ ଜି କି କ'ଣ ଲାଭ ପାଇବା ନା ପୁରୁଣା ବଳି ଯେ ପଡ଼ିବ,
ଜୟ। ପୁରୁଣା ବଳି ଯେ ପଡ଼ିବ,
ପକାଇ ନବୀର ଆଣିବ,
ପକାଇ ନବୀର ଆଣିବ,
ଏକ ଏକବିଂଶ ଦିନ, ଏକ ଏକବିଂଶ
ଦିନ,
ଭକ୍ଷଣ କରିବ ଯତ୍ନେଣ,
ଭକ୍ଷଣ କରିବ ଯତ୍ନେଣ।
ୟାକୁ ଭକ୍ଷଣ କଲେ କ'ଣ ଲାଭ ମିଳିବ? ମହାପୁରୁଷ କହିଲେ କାମୀଙ୍କ କାମ ହେବ ଦୂର,
କାମିକ କାମ ହେବ ଦୂର,
ଆଉ ଧାରଣା ରହିବ ଶରୀର, ଧାରଣା
ରହିବ ଶରୀର।
କହିଲେ ବାବୁରେ, କାମୀ ଲୋକମାନେ ଯେଉଁମାନେ ଅନେକ କହନ୍ତି ମୋ ଭିତରେ ସଂଯମତା ନାହିଁ, ଆତ୍ମସଂଯମ ମୁଁ କରିପାରୁନାହିଁ। ଶୃଙ୍ଗୀ ଋଷିକୁ ଜଣେ ପ୍ରଶ୍ନ କଲେ ଜିଜ୍ଞାସୁ, ହେ ମହାତ୍ମନ, ହେ ଗୁରୁଦେବ, ଆପଣ କୁହନ୍ତୁ ସଂସାରର ଶ୍ରେଷ୍ଠ ଜୀବ ହେଉଛି ମଣିଷ, ଦେବାନାଂପୁରୀ ଅଯୋଧ୍ୟା, ଇଏ ଶରୀର ହେଉଛି ଅଯୋଧ୍ୟା, ୟା ଭିତରେ ଆତ୍ମା ରାମ ବିରାଜମାନ ହେଇଛନ୍ତି, ଭଗବାନ ବିରାଜମାନ ହେଇଛନ୍ତି ଏକ ମନ୍ଦିର। ତେଣୁ ଭଗବାନଙ୍କର ଜ୍ୟେଷ୍ଠ ପୁତ୍ର ମଣିଷ, କାରଣ ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହିତଳେ, ଅନେକ ଜନ୍ମର ତପସ୍ୟା ଫଳରେ ଆତ୍ମାକୁ ଦେବଦୁର୍ଲଭ ମଣିଷ ଶରୀର ମିଳିଛି, ଶ୍ରେଷ୍ଠ ଜୀବ ହେଇ। ତାହେଲେ ସେ ଏତେ ଦୁଃଖୀ କାହିଁକି? ସେ କାହିଁକି ଏତେ ଚିନ୍ତାଗ୍ରସ୍ତ ରୁହେ? ସେ କାହିଁକି ଦୁଃଖରେ ଜୀବନ ଅତିବାହିତ କରେ? କାରଣ କ'ଣ? ସମସ୍ୟା ଘେରରେ କାହିଁକି ସେ ରହେ? ଶୃଙ୍ଗରେ ସେ ଉତ୍ତର ଦେଲେ, ବାବୁରେ, ୟାର ଦୁଇଟି କାରଣ। ଗୋଟିଏ ହେଲା ଜିହ୍ୱା, ଦ୍ୱିତୀୟ ହେଲା ତାର ଜନନେନ୍ଦ୍ରିୟ। ଇଏ ଦୁଇଟାର ସଂଯମ ତାଠାରେ ରହେ ନାହିଁ ବୋଲି, ଦୁଇଟା ଉପରେ ସିଏ ସଂଯମ କରିପାରେ ନାହିଁ ବୋଲି, ସେଇଥିପାଇଁ କଳିଯୁଗର ମଣିଷ ସବୁ ଥାଇ ସୁଦ୍ଧା ସେ ଦୁଃଖୀ। ଜିହ୍ୱା ଲାଳସା ଉପରେ ସଂଯମ ତାର ନାହିଁ, ଆଉ ଦ୍ୱିତୀୟ ହେଲା ଜନନେନ୍ଦ୍ରିୟ କାମ ଶକ୍ତି ଉପରେ ତାର ସଂଯମତା ନାହିଁ, ସେଇଥିପାଇଁ ସେ ଦୁଃଖ ପାଏ। ତେଣୁ ସେଇଥିପାଇଁ କହିଲେ କାମ ଶକ୍ତି ଦେଶେ ପ୍ରବଳ ହୋଇବ, କାମରେ ହୋଇବେ ଭୋଳା, ବୃଦ୍ଧ ଯୁବତୀ ଯେ ରତି ସୁଖ ଇଛେ, କାଟିବେ ତହିଁ ସେ କାଳ,
କାଟିବେ ତହିଁ ସେ କାଳ, ହେ ସୁଜନେ, କାଟିବେ ତହିଁ ସେ କାଳ,
କାଟିବେ ତହିଁ ସେ କାଳ, ହେ
ସୁଜନେ, କାଟିବେ ତହିଁ ସେ କାଳ।
ମହାପୁରୁଷ କହିଲେ ବାବୁରେ, କାମ ଶକ୍ତି ଦେଶେ ପ୍ରବଳ ବଢ଼ିବ, କାମରେ ହୋଇବେ ଭୋଳ ସମସ୍ତେ। ତେଣୁ ଆକୁ ପ୍ରଶମିତ କରିବା ପାଇଁ ହେଲେ ମହାପୁରୁଷ ଅଚ୍ୟୁତାନନ୍ଦ ବ୍ରହ୍ମ ସାଙ୍କୁଳିର ଦ୍ୱାଦଶ କଳ୍ପରେ ଏବଂ 67 ପୃଷ୍ଠାରେ କହୁଛନ୍ତି, ବାବୁରେ, ୟାକୁ ତୁମେ କ'ଣ କରିବ ନା କାମୀଙ୍କ କାମ ହେବ ଦୂର, ଧାରଣା ରହିବ ଶରୀର, ଶରୀର ଉପରେ କଣ୍ଟ୍ରୋଲ ରହିବ, ଇନ୍ଦ୍ରିୟ ଉପରେ କଣ୍ଟ୍ରୋଲ ରହିବ। ତେଣୁ ସେଇଥିପାଇଁ କହିଲେ ଧ୍ରୁବ ଏ ବଚନ ମୋ ସତ୍ୟ,
ଧ୍ରୁବ ଏ ବଚନ ମୋ ସତ୍ୟ,
ଦୂର ହୋ ବିଘ୍ନ କୃତ୍ୟ,
ଦୂର ହୋ ବିଘ୍ନ ଧୃତ୍ୟ।
ଧ୍ରୁବ ଏ ବଚନ ମୋ ସତ୍ୟ। ରାମଚନ୍ଦ୍ରରେ ଇଏ ଧ୍ରୁବ କହିଲେ ଠିକ, ମୋ ବଚନଟା ଠିକ, ଇଏ ସତ୍ୟ ବୋଲି ଭାବ। ଆଉ ଦୂର ହୋଇବ ବିଘ୍ନ କୃତ୍ୟ, ତାହା ଯୋଗୁଁ କାମ ଭାବନା ଯୋଗୁଁ ଯେତେ ବିଘ୍ନ ବାଧା ବିଘ୍ନ ତୋର ଆସୁଥିବ, ଅସୁବିଧା ହେଉଥିବ, ତାହା ଦୂରୀଭୂତ ହେଇଯିବ। କିନ୍ତୁ ଆମେ ବାରମ୍ବାର କହୁଛୁ, ଅନୁଭବୀ ସଦ୍ଗୁରୁଙ୍କର ଦ୍ୱାରା ହିଁ ଆପଣ ଏ କାର୍ଯ୍ୟ କରିବେ, ନିଜେ କୌଣସି ପ୍ରସ୍ତୁତ କରିବେ ନାହିଁ। ଅନୁଭବୀ ସଦ୍ଗୁରୁଙ୍କ ସାହାଯ୍ୟ ସହଯୋଗ ଲୋଡ଼ା ୟା ପାଇଁ। ସୁଧିଜାନେ ଜ୍ଞାନୀ ଗୁଣୀ ମଣ୍ଡଳୀ, ତେଣୁ ଶିଶୁ ଅନନ୍ତଙ୍କର କଳିଯୁଗର ମାଳିକାର ଭବିଷ୍ୟତବାଣୀ ଅନୁସାରେ ଯଦି କଳିଯୁଗର ଶେଷାର୍ଦ୍ଧରେ ଏଭଳି ସମୟ, ଏଭଳି ଦୁର୍ଦିନ, ଏଭଳି ଅସୁବିଧା ସଂସାରରେ ଦେଖାଦିଏ, ତା ପାଇଁ ତୁମେମାନେ କ'ଣ କରିବ? ଅଚ୍ୟୁତାନନ୍ଦ ମହାପୁରୁଷ ବ୍ରହ୍ମସାଙ୍ଗୁଳିରେ ବତେଇଛନ୍ତି। ତା ଆସନ୍ତା ତ ସମୟ ହେଇଛି, ଆସନ୍ତା ଅଧ୍ୟାୟରେ ଏ ବିଷୟକୁ ଆମେ ଆଲୋଚନା କରିବା। ଆଜି ପାଇଁ ବାଣିକି ବିରାମ ଦେବା ପ୍ରଭୁଙ୍କର ନାମ ନେଇ। କିନ୍ତୁ ତା ପୂର୍ବରୁ ଜଣେ ଭକ୍ତର ନାଁ କହିବା। କିଏ ସେ ଭକ୍ତ, କ'ଣ ତାର ନାଁ, କୋଉଠି ତାର ଜନ୍ମ ହେଇଥିବ? କହିଲେ 9 9 ଗୁଣ 12 ମିଶାଇଣ 7 ତଳକୁ ରଖିବୁ।
ବଉଳ ଲୋ ସାତ ତଳକୁ ରଖିବୁ।
ପରଶୁରାମ ଶିଷ୍ୟ ନାମ କୃଷ୍ଣ ଦାସ, ଗୋପାଳ କୁଳ ଜାଣିବୁ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
9 9 ଗୁଣ 12 ମିଶାଇଣ 7 ତଳକୁ ରଖିବୁ। ଏ ଅଙ୍କଟାକୁ ହିସାବ କରିଦେଲେ ଯେଉଁ ମସିହା ଯେଉଁ ସମୟ ହେବ, ସେ ସମୟରେ ମହାପୁରୁଷ କହୁଛନ୍ତି ଗୋପାଳ କୂଳରେ ପରଶୁରାମଙ୍କର ଶିଷ୍ୟ ଜଣେ, ନା ତାର କୃଷ୍ଣଦାସ ନାମରେ ସେ ଜନ୍ମ ହେଇଥିବ ସଂସାରରେ। ସୁଧିଜାନି ନାଁକୁ ଆପଣ ଲେଖି ରଖନ୍ତୁ, ପରେ ଠାବ କରିବି। ଆଜି ତ ସମୟ ହେଇଛି, ବାଣିକି ବିରାମ ଦେବା ସେ ପ୍ରଭୁଙ୍କର ନାମ ନେଇ। ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୀତାରାମ ସୀତାରାମ ଭଜ ପ୍ୟାରେ ତୁ ସୀତାରାମ।
ସୀତାରାମ ସୀତାରାମ, ଭଜ ପ୍ୟାରେ ତୁ ସୀତାରାମ।
ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ବୋଲ ରଘୁପତି ରାଘବ ରାଜା ରାମ, ପତିତ ପାବନ ସୀତାରାମ।
ସୁଧୀଜନେ ଆଜି ପାଇଁ ବିଦାୟ ଦିଅନ୍ତୁ, ପୁଣି ଆସନ୍ତା ଅଧ୍ୟାୟରେ ଭେଟ ହେବା। ରହୁଛୁ, ହରିଓମ ଶାନ୍ତି ଶାନ୍ତି ଶାନ୍ତି, ସର୍ବାରିଷ୍ଟ ସୁଶାନ୍ତିରେ ଭବତୁ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।